ନାଗସାପର କୁକୁଡ଼ା ଶିକାର। ଆଶ୍ଚର୍ଯ୍ୟ ହେଲେ ବି ଘଟଣାଟି ସତ। ନାଗରାଜଙ୍କ କୁକୁଡ଼ା ଶିକାର। ଆଜି ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଗୌଡ଼ରାମା ପଞ୍ଚାୟତ କୁଳିପାଳ ଗାଁରେ ଦେଖିବାକୁ ମିଳିଛି। କୁଳିପାଳ ଗାଁରେ କଟିଆ ପ୍ରଧାନଙ୍କ ଘରେ ଦେଖିବାକୁ ମିଳିଥିଲା ନାଗରାଜାଙ୍କ କୁକୁଡ଼ା ଶିକାର। ତାଙ୍କ ଘରେ ରଖିଥିବା କୁକୁଡ଼ା ଭାଡ଼ିରେ ଏକ ନାଗସାପ ପଶିଯାଇ ତିନୋଟି କୁକୁଡ଼ାକୁ ମାରିବା ସହ ଅନ୍ୟ ଏକ କୁକୁଡ଼ାକୁ ଗିଳି ଦେଇଥିଲା। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ବାରିପଦାରୁ ଅଭିଜ୍ଞ ସାପଧରାଳି କୃଷ୍ଣଚନ୍ଦ୍ର ଗୋଚ୍ଛାୟତ ଘଟଣାସ୍ଥଳରେ ପହଞ୍ଚି ବହୁ କସରତ ପରେ ସାପଟିକୁ ଧରି ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତେବେ ଘଟଣା ସମ୍ପର୍କରେ ପ୍ରଚାର ହେବାରୁ ଏଭଳି ଦୃଶ୍ୟ ସ୍ୱଚକ୍ଷୁରେ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା କୁଳିପାଳ ଗାଁରେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।